ଖୁବ୍ ଶୀଘ୍ର ଆରମ୍ଭ ହେବ କଟକ ସହରର ଗର୍ବ ଓ ଗୌରବ ବାରବାଟୀ ଗଡଖାଇର ପୁନରୁଦ୍ଧାର। କଟକ ମେୟର, କମିଶନର ଏବଂ କର୍ପୋରେଟରମାନେ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗଡଖାଇର ପୁନରୁଦ୍ଧାର କାମ ବିଳମ୍ବ ହେବାକୁ ନେଇ ମେୟର ଏବଂ ଏଏସ୍ଆଇ ଅଧିକାରୀଙ୍କ ମଧ୍ୟରେ ବେଶ୍ କିଛି ସମୟ ଯୁକ୍ତିତର୍କ ହୋଇଥିଲା। ଶ୍ମଶାନଗୁଡ଼ିକର ଉନ୍ନତିକରଣ ନେଇ ବିଶେଷ ଧ୍ୟାନ ଦିଆଯିବ ବୋଲି ମଧ୍ୟ କହିଛନ୍ତି ମେୟର।
ଗଡଖାଇ ପୁନରୁଦ୍ଧାର କାହିଁକି ବିଳମ୍ବ ହେଉଛି? ଏଏସ୍ଆଇକୁ ଏଭଳି ପ୍ରଶ୍ନ କରିଛି ସିଏମସି। ଗଡଖାଇ ପୁନରୁଦ୍ଧାର ପ୍ରକ୍ରିୟା ଅନୁଧ୍ୟାନ କରିବା ବେଳେ ମେୟର ପ୍ରଶ୍ନ କରିଥିଲେ। ସିଏମସି ପକ୍ଷରୁ ଅର୍ଥ ଯୋଗାଇ ଦେବା ସତ୍ତ୍ୱେ ଏଏସ୍ଆଇ କାମ ବିଳମ୍ବ କରୁଥିବା ମେୟର ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଏଏସ୍ଆଇ ଅଧିକାରୀ ଓ ମେୟରଙ୍କ ମଧ୍ୟରେ ଯୁକ୍ତିତର୍କ ପରିସ୍ଥିତି ସୃଷ୍ଟି ହୋଇଥିଲା।
Have a look, ମାନେ ବହୁତ ସ୍ମାର୍ଟ ସେମିଟ୍ରି ଗୋଟେ ସର୍କଲ ଏମିତି ରଖିବ। ଏଇଟା ଯେମିତି ମଡେଲ।
ସେପଟେ ଏଏସ୍ଆଇ ଅଧିକାରୀ କହିଛନ୍ତି, ପୁନରୁଦ୍ଧାର ପ୍ରକ୍ରିୟା ବିଳମ୍ବ ପାଇଁ ଏକାଧିକ କାରଣ ଦାୟୀ। କିଲା ପରିସରରେ କଂକ୍ରିଟ ପାଚେରୀ କରିବା ନିୟମ ବିରୋଧ। ଏହାକୁ କିଏ ଏବଂ କାହାକୁ ପଚାରି କଲା ବୋଲି ଏଏସ୍ଆଇ ବରିଷ୍ଠ ଅଧିକାରୀ ମେୟରଙ୍କୁ ପ୍ରଶ୍ନ କରିଛନ୍ତି।
ଏଏସ୍ଆଇ କହୁଛି ସେ ସହଯୋଗଟା ପୁରା ଦେଇପାରୁନି ଏବଂ ତାକୁ ଯେଉଁ କାମ ଦିଆହେଉଛି ଅଗ୍ରଗତି କରିପାରୁନି। ଆମେ ସେଥିପାଇଁ ତା ସହିତ ବି ଆଲୋଚନା କରିବୁ। ଆମେ ଏଥିପାଇଁ ଆଉ ଲେଟ୍ କରିବୁ ନାହିଁ, ତମେ କରିବାକୁ ବାଧ୍ୟ ହେବ, ନହେଲେ ତାଙ୍କ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବୁ ଦିଲ୍ଲୀ ଲେଭେଲରେ।
ଉତ୍ଖନନ କାର୍ଯ୍ୟ ବି ଆରମ୍ଭ କରିବା ପାଇଁ ଅଲରେଡ଼ି ପ୍ରପୋଜାଲ ଏପ୍ରୁଭ୍ ହେଇ ଆସିଲାଣି। ତେଣୁକରି ଯେମିତି ରେନି ସିଜନ୍ ସରିବ, ଉତ୍ଖନନ କାର୍ଯ୍ୟ ମଧ୍ୟ ଦୁବାରା ତ୍ୱରାନ୍ୱିତ କରାଯିବ। ତେଣୁକରି ସ୍ପିଡ଼ ଅପ୍ ହେଇପାରୁନାହିଁ ଡ୍ୟୁ ଟୁ ବହୁତ କିଛି ପ୍ରୋବ୍ଲେମ୍, ରେନି ସିଜନ୍ ପ୍ରୋବ୍ଲେମ୍ ପାଇଁ, କିନ୍ତୁ ଡେଫିନେଟଲି ଆମେ ତାର ଡେଭଲପମେଣ୍ଟ କାମ ଆଗାମୀ ଦିନରେ କରିବୁ।
ବହୁତ କଟକରେ ଗୋଟେ ନୂଆ ଜିନିଷ ଲୋକ ଦେଖିବେ, ମାନେ ଏବେ ତ ହେଇନି। ବୋଟିଂ କ୍ଲବ୍ ହେବ ଏଠି, ଫୁଡ୍ ଜୋନ୍ ହେବ, ଏଇଟା ଆମ ବସ୍ ଷ୍ଟପ୍ରେ ନୂଆ ହେଉଛି, ଟଏଲେଟ୍ ହେଉଛି। କାମ ଯେତେ ଜଲ୍ଦି ଚେଷ୍ଟା ଚାଲିଛି, ଅଲରେଡ଼ି କାମ ଚାଲିଛି। ଦେଖନ୍ତୁ ଆପଣ, ଦଳ ବିଲକୁଲ ଦଳ ନାହିଁ ଅବି, ଯେତିକି ଦଳ ଥିଲା। ବାକି ଏସ୍ଆଇ ଯେଉଁ ପ୍ରୋବ୍ଲେମ୍ ଅଛି, ଯେଉଁ ସେଟା ପ୍ରୋବ୍ଲେମ୍ ସଲ୍ଭ ହେଲା ପରେ ଯେତେ ଜଲ୍ଦି ସରିବ 2023 ଭିତରେ।
ସେହିଭଳି କଟକ ସହରରେ ଥିବା ଶ୍ମଶାନଗୁଡ଼ିକର ଉନ୍ନତିକରଣ ପାଇଁ ବିଶେଷ ଧ୍ୟାନ ଦିଆଯିବ। ସତୀଚୌରା ଶ୍ମଶାନ ଏବଂ ଏହା ନିକଟରେ ଥିବା ସିଏମସିର ଅଳିଆ ଗଦା ବା ଡମ୍ପିଂ ୟାର୍ଡ ପରିଦର୍ଶନ କରିଛନ୍ତି ସିଏମସି ମେୟର ଓ କମିଶନର। କଟକ ସହରର ସତୀଚୌରା, କାଳିଆ ବୋଦା, ଖାନନଗର ଶ୍ମଶାନ ଆଦିର ଭିତ୍ତିଭୂମି ଉନ୍ନତିକରଣ ତଥା ସୌନ୍ଦର୍ଯ୍ୟକରଣ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସିଏମସି କମିଶନର ସୂଚନା ଦେଇଛନ୍ତି।
ଆମେ ଡମ୍ପିଂ ଏରିଆକୁ ଇନକ୍ରିଜ୍ କରିବେ ନାହିଁ। That is as good as କି ଆଉ ଥରେ ବଡ଼ ଚକ୍ରଧରପୁରକୁ ସେଣ୍ଟରରେ ସିଟିରେ ଆଣିବା ଭଳିଆ ହେବ। ଆମେ କ'ଣ ଇନକ୍ରିଜ୍ କରିବୁ? ଆକ୍ସେସ୍ ରୋଡ୍ସ, ଏଣ୍ଟ୍ରି ଏକ୍ଜିଟ୍ ଅଲଗା କରିବୁ ଆଣ୍ଡ ଡମ୍ପିଂ ଯେଉଁ ସାମ୍ନାରେ ହେଉଛି ସେଇଟାକୁ କେମିତି ଲ୍ୟାଣ୍ଡ ଫିଲିଂ କରିପାରିବ ସେଇ ଆସ୍ପେକ୍ଟକୁ ଦେଖିବା। ଆମେ ଡମ୍ପିଂ ସ୍ପେସ୍କୁ 1 ଇଞ୍ଚ ବି ଇନକ୍ରିଜ୍ କରିବାକୁ ମୁଁ ଚାହୁଁନାହିଁ। ସୋ ଆମେ ଆକର୍ଡିଂଲି ପ୍ଲାନ୍ କରିଛୁ, ଯେ ଡିଜାଇନ୍ ହେଇଛି ଆମେ ଫାଇନାଲାଇଜ୍ କରିକି we should start the work.
ଉନ୍ନତିକରଣ ଓ ପୁନରୁଦ୍ଧାର କାର୍ଯ୍ୟ ମାଧ୍ୟମରେ କଟକକୁ ନୂଆ ରୂପରେଖ ଦେବା ପାଇଁ କରାଯାଉଥିବା ପ୍ରଚେଷ୍ଟା ବେଶ୍ ପ୍ରଶଂସନୀୟ। କିନ୍ତୁ କେବେ ଏହି କାର୍ଯ୍ୟ ଶେଷ ହେବ ତାକୁ ଚାହିଁ ବସିଛନ୍ତି କଟକ ବାସିନ୍ଦା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।